ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଆଜି ପିଲେ, ମୁଁ ତୁମର ଏକ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର କାର୍ଯ୍ୟଫର୍ଦ୍ଦ ଆଣିନାହିଁ, ଆସିଛି ଏକ ଆକଳନ ଫର୍ଦ୍ଦ ଧରି। ପିଲେ, ଆମେ ଗଣିତରେ ଅନେକ କାର୍ଯ୍ୟଫର୍ଦ୍ଦ ଅଦ୍ୟାବଧି କରିଆସିଲେଣି। ସେସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ତୁମେମାନେ ବହୁତ ସଂଖ୍ୟାରେ ଦେଖିଛ, ଶୁଣିଛ, ବୁଝିଛ, ଲେଖିଛ। ସେଥିପାଇଁ ମୁଁ ବହୁତ ଖୁସି। ତେବେ ପିଲେ, ଆଜି ଏକ ପୂର୍ବ କାର୍ଯ୍ୟଫର୍ଦ୍ଦ କରିଥିବାର କାର୍ଯ୍ୟଫର୍ଦ୍ଦର ଜ୍ଞାନକୁ ନେଇ ଆମେ ଆକଳନ ଫର୍ଦ୍ଦ କରିବା। ଆଜିର ବିଷୟ ଆକଳନ ଫର୍ଦ୍ଦ 4, ପୃଷ୍ଠା 74 ପୃଷ୍ଠା। ତେବେ ପିଲେ, ତୁମେ ପାଖରେ ବହି, ପେନ୍, ପେନସିଲ୍ ରଖିନିଅ। ଆଜିର ଆକଳନ ଫର୍ଦ୍ଦ 4ର ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ବୁଝିବା ଏବଂ ଉତ୍ତରକୁ ଆଲୋଚନା କରିବା। ତେବେ ପିଲେ, ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛ, ତୁମେମାନେ ଜଲ୍ଦି ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ଯେଉଁ ଗଣିତ, ବିଜ୍ଞାନ, ଉତ୍ଥାନର ଗଣିତ, ବିଜ୍ଞାନ, ଇଂଲିଶର ଯେଉଁ ବିଷୟକୁ ଆଣିବି, ତାହାର କ୍ଲାସ୍ ତୁମେ ହିଁ ନୋଟିଫିକେସନ୍ ପାଇପାରିବ। ତେବେ ଆସ ପିଲେ, ଆଜିର ଆକଳନ ଫର୍ଦ୍ଦର ପ୍ରଥମ ପ୍ରଶ୍ନ। ସୂଚନା ଅନୁସାରେ ସମସ୍ତ ପ୍ରଶ୍ନର ଠିକ୍ ଉତ୍ତର ବାଛି ଦକ୍ଷିଣ ପାର୍ଶ୍ୱରେ ଥିବା କୋଠରୀରେ ଠିକ୍ ଚିହ୍ନ ଦେବା। ପିଲେ, 1 ନମ୍ବର ପ୍ରଶ୍ନ, ଅନନ୍ୟା ଏକ ଗଣିତ ପରୀକ୍ଷାରେ 25 ନମ୍ବରରୁ 20 ନମ୍ବର ରଖିଲା। ସେ ଉକ୍ତ ପରୀକ୍ଷାରେ ଗଣିତରେ କେତେ ଶତକଡ଼ା ରଖିଲା? ହଁ ପିଲେ, ଏଇଭଳି ପ୍ରଶ୍ନ ମଧ୍ୟ ଅନନ୍ୟା ନୁହେଁ, ତୁମେ ମଧ୍ୟ ଗଣିତରେ 25 ନମ୍ବରରୁ ମନେକର 20 ନମ୍ବର ରଖିଛ। ତେଣୁ ଉକ୍ତ ପରୀକ୍ଷାରେ ଗଣିତରେ ତୁମର କେତେ ଶତକଡ଼ା ନମ୍ବର ରହିଲା? ହେଲା। ତେବେ ଏଠାରେ କିପରି ନିର୍ଣ୍ଣୟ କରିବା ନା, ମୂଳ ନମ୍ବର ପିଲେ କେତେ? 25। 25ରୁ ରଖିଲେ କେତେ? 20। ତାହେଲେ ଏହାକୁ ଶତକଡ଼ାରେ କିପରି ପ୍ରକାଶ କରାଯିବ ନା, ରଖିଥିବା ନମ୍ବର ବିଭକ୍ତ ମୋଟ ନମ୍ବର ଗୁଣନ 100। ତାହେଲେ 20 ବିଭକ୍ତ 25 ଗୁଣନ 100, ଯାହାକୁ ପିଲେ ଲଘିଷ୍ଠ କଲେ 25 ଚଉ 100, 20 ଚଉ 80, ଆନ୍ସର୍ ହେବ 80 ଶତକଡ଼ା। ତେବେ ପିଲେ, ଚାଲ ଦେଖି ନେଇଯିବା ଯେଉଁ ଅପସନ୍ ଅଛି ଏ, ବି, ସି, ଡି, ଏ ଅପସନ୍ର ଆମର 80 ଶତକଡ଼ା ଏଇଠି ଅଛି। ଏଇଟା ହିଁ ପିଲେ ଠିକ୍ ଉତ୍ତର। ତାହେଲେ 1 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସି, 80 ଶତକଡ଼ା। ବୁଝିହେଲା ପିଲେ? ଚାଲ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, 40 ଶତକଡ଼ାକୁ ଅନୁପାତରେ ପ୍ରକାଶ କଲେ କେଉଁଟି ଠିକ୍ ହେବ? ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା, ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା, ଏହା ପୂର୍ବରୁ ପିଲା ଆମେ ଶିକ୍ଷା ଲାଭ କରିଛନ୍ତି। ଆସ, 40 ଶତକଡ଼ା ଯାହାକୁ ଭଗ୍ନାଂଶରେ ପ୍ରକାଶ କଲେ 40 ବିଭକ୍ତ 100 ହେବ ଏବଂ ଏହାକୁ ଲଘିଷ୍ଠ କଲେ 2 ବିଭକ୍ତ 5 ହେବ। ହେଲା, ଏହାକୁ ଯଦି ଅନୁପାତରେ ପ୍ରକାଶ କରିବା, ଆଉ ତ ଲଘିଷ୍ଠ ହେଇପାରିବ ନାହିଁ, 2 ଅନୁପାତ 5। ତେବେ ଆସ ପିଲେ, ଦେଖି ନେଇଯିବା ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟି ହେବ। 2 ଅନୁପାତ 5 ପିଲେ, ସିରେ 2 ଅନୁପାତ 5 ଅଛି, ତେଣୁ ସି ହେଉଛି ଠିକ୍ ଉତ୍ତର। ତେବେ ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। ଜଣେ ଫଳ ଦୋକାନୀ ସେଓ କେଜି ପ୍ରତି 160 ଟଙ୍କାରେ କିଣି 120 ଟଙ୍କାରେ ବିକ୍ରି କଲା। ତେବେ ତାଙ୍କର କେତେ ଶତକଡ଼ା କ୍ଷତି ହେଲା? ପିଲେ, ଗଣିତର ପ୍ରତ୍ୟେକ ପ୍ରଶ୍ନକୁ ଆମେ ଧୀର ସ୍ଥିର ଭାବରେ ପଢ଼ି ପ୍ରଶ୍ନଟିକୁ ବୁଝିବାକୁ ଚେଷ୍ଟା କରିବା, ତାପରେ ଉତ୍ତର ଦେବା। ଗଣିତ କଲାବେଳେ ତରତର ଭାବରେ ପଢ଼ିବା ନାହିଁ କି ତରତର ଭାବରେ ବୁଝିବା ନାହିଁ। ତେବେ ଦେଖିବା, ଫଳ ଦୋକାନୀ ସେଓ କେଜି 160 ଟଙ୍କାରେ କିଣିଥିଲା, ବିକ୍ରି କଲା ପିଲେ କେତେ? 120 ଟଙ୍କାରେ ବିକ୍ରି କଲା। ତେବେ ଏଠାରେ କିଣା ଦାମ ବିକ୍ରି ଦାମଠୁ କ'ଣ ଅଛି? ଅଧିକ ଅଛି। ତେଣୁ ପିଲେ, ତାଙ୍କର କ୍ଷତି ହେଉଛି। କେତେ କ୍ଷତି ହେଉଛି ପିଲେ? 160 ମାଇନସ୍ 120, ଯାହାକୁ 160ରୁ 120କୁ ବିୟୋଗ କଲେ ହେଲା ପିଲେ କେତେ? 40। ଏବଂ ଏହାକୁ ଶତକଡ଼ାରେ ପ୍ରକାଶ କଲେ କ'ଣ ହେବ ନା, 40 ଟଙ୍କା କ୍ଷତି ହେଉଛି ମୂଳ ଟଙ୍କା 160 ଟଙ୍କା ଉପରେ। ହେଲା, ତାହେଲେ 100ରେ କେତେ ହେବ? 40 ବିଭକ୍ତ 160 ଗୁଣନ 100, ଯାହାକୁ ପିଲେ ଲଘିଷ୍ଠ କଲେ ଆମେ ପାଇବା କେତେ?
25 ଶତକଡ଼ା। କେତେ ପିଲେ ପାଇବା? 25 ଶତକଡ଼ା। ଆସ ପିଲେ, ଦେଖି ନେଇଯିବା ଆମର ଅପସନ୍ରେ 25 ଶତକଡ଼ା କେଉଁଠି ଅଛି। ଏ, ବି, ସି, ଡି ଏବଂ ବିରେ 25 ଶତକଡ଼ା ଅଛି ଏବଂ ପିଲେ, ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଜଣେ ବ୍ୟବସାୟୀ ଗୋଟେ ଜିନିଷକୁ 300 ଟଙ୍କାରେ କିଣି 60 ଟଙ୍କା ଲାଭ କଲା, ତାଙ୍କର ଶତକଡ଼ା ଲାଭ କେତେ? ଜଣେ ବ୍ୟବସାୟୀ ଗୋଟେ ଜିନିଷକୁ କେତେ ଟଙ୍କାରେ କିଣିଥିଲେ? 300 ଟଙ୍କାରେ କିଣିଥିଲେ। ଲାଭ କଲେ କେତେ? 60 ଟଙ୍କା। ତାଙ୍କର ଶତକଡ଼ା ଲାଭ କେତେ? ପିଲେ, ଶତକଡ଼ା ଲାଭ ସୂତ୍ର ବି ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରେ ଗୁଡ଼ିକରେ ଆଲୋଚନା କରିଛନ୍ତି। ଲାଭ ବାଇ କିଣା ଦାମ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ପିଲେ କେତେ? 60। କିଣା ଦାମ କେତେ? 300 ଗୁଣନ 100, ଯାହାକୁ ଲଘିଷ୍ଠ କଲେ ପିଲେ କେତେ ହେବ? 20 ଶତକଡ଼ା। କେତେ ହେବ ପିଲେ? 20 ଶତକଡ଼ା। ତେବେ ଆସ ଦେଖିବା 4 ନମ୍ବର ପ୍ରଶ୍ନରେ 20 ଶତକଡ଼ା କେଉଁଠି ଅଛି? ଏ, ବି, ସି, ଡି। 20 ଶତକଡ଼ା ପିଲେ ବି ଅପସନ୍ରେ ଅଛି ଏବଂ ବି ହିଁ ହେଉଛି ଠିକ୍ ଉତ୍ତର। ବୁଝି ହେଉଛି ପିଲେ? Very good. ତୁମେମାନେ ସମସ୍ତେ ମନ ଦେଇ ଶୁଣ, ପ୍ରଶ୍ନକୁ ଭଲ ଭାବେ ବୁଝ। ହେଲା, ଆବଶ୍ୟକ ପଡ଼ିଲେ ଖାତାରେ ତାକୁ ଟିକେ କଷିଦେବା, ହିସାବ କରିଦେବା। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। Very good. ଆସ ପିଲେ, 5 ନମ୍ବର ପ୍ରଶ୍ନ ଦେଖିବା। 10, 20, 30 ସମାନୁପାତି ପଦର ଚତୁର୍ଥ ସମାନୁପାତି ପଦ କେତେ? ପିଲେ, ଏହା ପୂର୍ବରୁ ଅନୁପାତ ଆଉ ସମାନୁପାତ ସମ୍ବନ୍ଧରେ ଆମେ ଶିକ୍ଷା ଲାଭ କରିଛନ୍ତି। ଏଠାରେ ଚତୁର୍ଥ ସମାନୁପାତି ପଦ ପଚାରିଛି। ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ତାହେଲେ ତାପରେ କିଏ ଅଛି ପିଲେ? ଚତୁର୍ଥ ପଦ ଅଛି ନା ନାହିଁ? ତେବେ ପିଲେ, ଏଠି ଚତୁର୍ଥ ପଦଟି ଦେଇନାହିଁ। ମନେକର ଚତୁର୍ଥ ପଦଟି ପିଲେ ଏକ୍ସ, ଚତୁର୍ଥ ପଦଟି ପିଲେ ମନେକର ଏକ୍ସ। ଯେତେବେଳେ ଚାରୋଟି ପଦ ସମାନୁପାତି ହେବେ, ଆମେ ଦୁଇଟା କଥା ଜାଣିଛନ୍ତି। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ ହେବ। ଏକ ବା ପ୍ରଥମ ପଦ ଓ ଦ୍ୱିତୀୟ ପଦର ଅନୁପାତ ତୃତୀୟ ଓ ଚତୁର୍ଥ ପଦର ଅନୁପାତ ସହ ସମାନ ହେବ। ଆସ ଏହାକୁ ପ୍ରୟୋଗ କରିଦେବା। ପ୍ରଥମ ଓ ଦ୍ୱିତୀୟ ପଦର ଅନୁପାତ, ତାମାନେ 10 ବିଭକ୍ତ 20 ସମାନ 30 ବିଭକ୍ତ ଏକ୍ସ। ଏକ୍ସଟା ମନେକର ଚତୁର୍ଥ ସମାନ ଚତୁର୍ଥ ପଦ। ତାହେଲେ ପିଲେ, ବର୍ତ୍ତମାନ ବଜ୍ର ଗୁଣନ କଲେ 10 ଗୁଣନ ଏକ୍ସ ସମାନ 30 ଗୁଣନ 20। That implies X ହେବ, ଏଇ 10ଟା ଗୁଣନ ହେଇଥିଲା, ସେପଟେ ପିଲେ ଗଲେ ଭାଗ ହେବ ବା ହରଣ ହେବ। 30 ଗୁଣନ 20 ବିଭକ୍ତ 10, ଯାହାକୁ କାଟିଲେ 2, 30 ଦୁନେ 60। ପିଲେ କେତେ? 60। ତେବେ ଆସ ପିଲେ, ଦେଖିଦେବା 60 ଆମର ଅପସନ୍ ଅଛି କି ନାହିଁ। ଏ, ବି, ସି, ଡି। ପିଲେ ଦେଖ, ସିରେ 60 ଅପସନ୍ ଅଛି ଏବଂ 60 ହିଁ ହେଉଛି ଠିକ୍ ଉତ୍ତର। ତେବେ ପିଲେ, ଚାଲ 6 ନମ୍ବରକୁ ଯିବା। 5 ଟଙ୍କା ଓ 50 ପଇସାର ଅନୁପାତ କେତେ? ହଁ ପିଲେ, ଟଙ୍କା ଓ ପଇସାର ମଧ୍ୟ ଆମେ ହିସାବ କରି ଶିଖିଛନ୍ତି, କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଜାଣିଛନ୍ତି। ଆସ 5 ଟଙ୍କା ଓ 50 ପଇସାର ଅନୁପାତ ଶିଖିବା। 5 ଟଙ୍କା ଯେ କେତେ ପଇସା? 5 ଗୁଣନ 100, 500 ପଇସା। ତେବେ 50 ପଇସା ପିଲେ, ଯେତେବେଳେ ଅନୁପାତ ନିର୍ଣ୍ଣୟ କରାଯାଏ ପିଲେ, ସର୍ବଦା ମନେ ରଖିବ ସମାନ ଏକକରେ ପ୍ରକାଶ କରିବାକୁ ହୁଏ। ଯଦି ଟଙ୍କା ଅଛି ତାହେଲେ ଏଇଟାକୁ ଟଙ୍କା କରିବାକୁ ପଡ଼ିବ, ଯଦି ଏଇଟା ପଇସା ଅଛି ତାହେଲେ ଏହାକୁ ପଇସାରେ ପରିଣତ କରିବାକୁ ପଡ଼ିବ। ତେବେ ପିଲେ, ମୁଁ ଉଭୟ ରାଶିକୁ ସମାନ ଏକକରେ ପ୍ରକାଶ କଲି। 5 ଟଙ୍କାକୁ 500, 50 ପଇସାକୁ ଲେଖିଲି 50 ପଇସା। ତାହେଲେ 500 ବିଭକ୍ତ 50, ଯାହାକୁ ପିଲେ ଲଘିଷ୍ଠ କଲେ ଆସିଲା କେତେ ପିଲେ? 10 ବିଭକ୍ତ 1। ପିଲେ, ଲଘିଷ୍ଠ କଲେ ଏହାକୁ ଆସିବ 10 ବିଭକ୍ତ 1। 10 ବିଭକ୍ତ 1ର ଅନୁପାତ ହେଉଛି 10 ଅନୁପାତ 1। କେତେ ପିଲେ? 10 ଅନୁପାତ 1 ହେଲା। ତେବେ ପିଲେ, ଏଠି ଲଘିଷ୍ଠ ହେତୁ 10 ବିଭକ୍ତ 1 ଆସିଲା, ଯାହାର ଅନୁପାତ 10 ଅନୁପାତ 1। ପିଲେ, ଏଇଠି ଆମେ କେବେ ଭାବିବା ନାହିଁ ଯେ ଏଇଟା ଏହାକୁ ଲଘିଷ୍ଠ କଲେ 10 ହେଲା, ଏଠି କିଛି ନାହିଁ। ନା ପିଲେ, କିଛି ନାହିଁ, କିନ୍ତୁ ଅନୁପାତ କ୍ଷେତ୍ରରେ 10 1 ଅଛି, ତେଣୁ 10 ଅନୁପାତ 1। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତେବେ ଚାଲ ୟା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ବୁଝିବା। ଆସିଗଲା ପିଲେ 7 ନମ୍ବର ପ୍ରଶ୍ନ।
1, 2, 3, 4, 5, 6 ଓ 7ର ହାରାହାରି କେତେ? ହଁ ପିଲେ, ହାରାହାରି ଗଣିତ ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦ ଗୁଡ଼ିକରେ ଶିକ୍ଷା ଲାଭ କରିଛନ୍ତି। ଆସ ତାର ସୂତ୍ରକୁ ଆମେ ପ୍ରୟୋଗ କରିବା। କେତୋଟି ସଂଖ୍ୟା ପିଲେ ଅଛି? 1, 2, 3, 4, 5, 6, 7ଟି ସଂଖ୍ୟା ଅଛି। ହାରାହାରି କିପରି ନିର୍ଣ୍ଣୟ କରାଯାଏ? ମୋଟ ସମଷ୍ଟି ବାଇ ମୋଟ ସଂଖ୍ୟା। ନାଇଁ ପିଲେ, ଆସ ମୋଟ ସମଷ୍ଟି ବାହାର କରିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7, ଯାହାକୁ ମିଶାଇଲେ ପିଲେ କେତେ ହେଲା? 28। କେତେ ପିଲେ? 28। ମୋଟ ସଂଖ୍ୟା କେତୋଟି ଅଛି? 7। ତାହେଲେ ହାରାହାରି ସୂତ୍ର ମୋଟ ସମଷ୍ଟି ବାଇ ସଂଖ୍ୟା ଅର୍ଥାତ୍ 28 ବିଭକ୍ତ 7, ଯାହାକୁ କାଟିଲେ ପିଲେ କେତେ? 4 ହେଉଛି। 7 ଚଉ 28। ତାହେଲେ ଦେଖି ନେଇଯିବା ଅପସନରେ 4 ଅଛି କି? ଏ, ବି, ସି, ଡି। ବି ରେ ଅପସନ୍ 4 ଅଛି ଏବଂ ବି ହିଁ ହେଉଛି ଠିକ୍ ଉତ୍ତର। ତେବେ ପିଲେ ବୁଝି ହେଉଛି? ବୁଝି ହେଉଛି? Very good. ତାପର ପ୍ରଶ୍ନକୁ ଆମେ ଆଗେଇ ନେଇଯିବା। ଆଜିର 8 ନମ୍ବର ପ୍ରଶ୍ନ, 100 ଟଙ୍କାର ମାସିକ ସୁଧ 3 ଟଙ୍କା ହେଲେ ସୁଧର ହାର କେତେ? ହଁ ପିଲେ, ଏ ଗଣିତଟି ସୁଧ ହାର ଉପରେ ପର୍ଯ୍ୟବସିତ। 100 ଟଙ୍କାର ମାସିକ ସୁଧ 3 ଟଙ୍କା, ସୁଧ ପିଲେ କେତେ? 3 ଟଙ୍କା। ସମୟ 1 ମାସ, ମୂଳ ଟଙ୍କା 100, ସୁଧର ହାର କେତେ? ପିଲେ ଆମେ ସୂତ୍ର ଶିଖିଛନ୍ତି, ଯଦି ସୁଧ, ମୂଳଧନ, ସମୟ ଆଉ ସୁଧହାର ଜଣା, ସୁଧହାର ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି ପିଲେ। ସମ୍ପର୍କ କ'ଣ ନା ଯଦି ସୁଧହାର ନିର୍ଣ୍ଣୟ କରିବାକୁ ପଡ଼ିଥାଏ ତାହେଲେ ସମ୍ପର୍କଟି ହେଲା ଆର୍ ସମାନ I into 100 by P T ବା ପି ଇଣ୍ଟୁ ଟି। ତେବେ ଆର୍ କ'ଣ ପିଲେ? ସୁଧହାର। I କ'ଣ? ସୁଧ ହେଲା, ଗୁଣନ 100, 100 ତ ସଂଖ୍ୟା ହେଲା। ତାହେଲେ ପି କ'ଣ? ମୂଳଧନ। ଟି କ'ଣ? ସମୟ ହେଲା। ତେଣୁ ଏଠି ସୁଧ ହାର ନିର୍ଣ୍ଣୟ କରାଯାଉଛି, ଶତକଡ଼ାରେ ପ୍ରକାଶ ହେବ। ତେଣୁ I ଜାଗାରେ ପିଲେ ମୁଁ କେତେ ଲେଖିଲି? ସୁଧ 3 ଟଙ୍କା ଗୁଣନ 100, ମୂଳଧନ ପିଲେ କେତେ? 100 ଟଙ୍କା ଗୁଣନ 100, ସମୟ। ଏଠି ପିଲେ ସୁଧ ହାର ସବୁବେଳେ ବର୍ଷ ବର୍ଷ ଉପରେ ନିର୍ଭର କରେ, ବର୍ଷକୁ ନିର୍ଣ୍ଣୟ କରାଯାଏ। ତେଣୁ ମାସିକ ସୁଧ, ଗୋଟେ ମାସର ସୁଧ, ଗୋଟେ ମାସଟା କେତେ ବର୍ଷ? 1 ବିଭକ୍ତ 12 ବର୍ଷ। ତେଣୁ ପିଲା ଏଠି 1 ବିଭକ୍ତ 12 ବର୍ଷ ଗୁଣନ 1 ବିଭକ୍ତ 12 ନ କରିକି ମୁଁ ପିଲେ ଏକାଥରକେ ହେଲା ଲବକୁ ଏଠି ରଖିକି ହରକୁ ନେଇଗଲି ଉପରକୁ ହେଲା। କାରଣ ଏହାକୁ ଯେତେବେଳେ ଲଘିଷ୍ଠ କରିବା, 100 ଗୁଣନ 1 ବିଭକ୍ତ 12 ଲେଖାଯାଇ ପୁନଃ ପରବର୍ତ୍ତୀ ଷ୍ଟେପକୁ ଆସିଲେ ଏଇ 12ଟା ପିଲେ ଉପରକୁ ପଳାଇବ, 100ଟା ଏଠି ରହିବ, ଯାହାକୁ ଆମେ 100କୁ 100 କାଟି ଦେଇପାରିବା। 1 ତ ତଳେ ରହିଛି, ତେଣୁ 12 ତିରି 36, 36 ବିଭକ୍ତ 1 ଯିଏ 36 ସିଏ ହେଲା। ତାହେଲେ ପିଲେ ଆମର ଉତ୍ତର 36 ଆସିଲା। ଆସ ଅପସନକୁ ଦେଖି ନେଇଯିବା, ଏ, ବି, ସି, ଡି ଏବଂ 36 ହିଁ ଡିରେ ଅଛି, ଡି ହିଁ ହେଉଛି ଠିକ୍ ଉତ୍ତର। ତାହେଲେ ପିଲେ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ସମୟ ଗଡ଼ି ଯାଉଛି, ଆଉ ଅଳ୍ପ ସମୟ ଆମ ପାଖରେ ରହିଛି। ଜଲ୍ଦି ଜଲ୍ଦି ପ୍ରଶ୍ନକୁ ପଢ଼ି ପକାଇବା, ବୁଝି ପକାଇବା ଏବଂ ଉତ୍ତର ଦେଇଦେବା। ଆଜିର ଆକଳନ ଫର୍ଦ୍ଦ 4ରେ ଆମେ 100ରୁ 100 ମାର୍କ ରଖିଦେବା, ସମସ୍ତେ ସୁନା ପିଲା ହେଇଯିବା। 9 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ର 1ର ପରିସୀମା କେତେ? ପରିସୀମା ସମ୍ବନ୍ଧରେ ମଧ୍ୟ ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦ ଗୁଡ଼ିକରେ ଶିକ୍ଷା ଲାଭ କରିଛନ୍ତି। ଯେକୌଣସି ଗୋଟେ ଆବଦ୍ଧ ଚିତ୍ରର ପରିସୀମା ହିଁ ନିର୍ଣ୍ଣୟ କରାଯାଇପାରିବ। ତାର ସୀମାକୁ କ'ଣ କରିବାକୁ ପଡ଼ିବ? ସୀମାର ଦୈର୍ଘ୍ୟକୁ ସମଷ୍ଟି କରିବାକୁ ପଡ଼ିବ। ପିଲେ ଦେଖ, ଏଇ ଯେଉଁ ଚିତ୍ରରେ ପରିସୀମା 2 ସେମି ହେଲା ପିଲେ, 1 ସେମି ପିଲେ, ଏଇଟା 1 ସେମି, ଏ 2 ସେମି, ଏ 3 ସେମି ଏବଂ ଇଏ 5 ସେମି। ଏ ସମସ୍ତ ପରିସୀମାକୁ ପିଲେ ନିର୍ଣ୍ଣୟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ପରିସୀମାକୁ ଚତୁଃପାର୍ଶ୍ୱ ଦୈର୍ଘ୍ୟକୁ ସମଷ୍ଟି କରିବାକୁ ପଡ଼ିବ। ହଁ ପିଲେ, ଏଇ ଯେଉଁ ଚିତ୍ରରେ ଏଠି ତ୍ରୁଟି ରହିଛି, ଏହାର ପରିସୀମା ନିର୍ଣ୍ଣୟ କରିବା। ଏଇ ବାହୁଟି 2 ସେମି, ଏଇ ଯେଉଁ 1.5 ସେମି ପିଲେ, ଯଦି ଏଇ ବାହୁଟି ହୁଏ ତାହେଲେ ଏଇ ବାହୁର ମାପ କାହିଁ? ଏଇ ବାହୁର ମାପ ଦିଆଯାଏ ନାହିଁ। ଏଇ ବାହୁର ମାପ ମଧ୍ୟ ଯଦି 1.5 ହୁଏ, ଏଇ ବାହୁର ମାପ କାହିଁ?
ଦିଆଯାଇ ନାହିଁ। ଏ ବାହୁ ଦିଆଯାଇଛି, ଏ ବାହୁ ଦିଆଯାଇଛି, ଏ ବାହୁ ଦିଆଯାଇଛି। ପିଲେ, ଏଠି ଆଉ ଦୁଇଟି ବାହୁର ମାପ ଦିଆଯାଇ ନାହିଁ। ତେଣୁ ଏହାର ପରିସୀମା କିପରି ନିର୍ଣ୍ଣୟ କରିବା? ଏଇ ଯେଉଁ ଚିତ୍ରରେ ପରିସୀମା ପିଲେ ଏଠି ନିର୍ଣ୍ଣୟ କରାଯାଇପାରିବ ନାହିଁ। ଏବଂ ଯଦି ମାପ କରି କରାଯାଏ, ଯଦି ଏଇ ବାହୁଟି 1.5, ଏଇ ବାହୁଟି ମନେକର 1.5, ଏଇ ବାହୁଟି ମନେକର 1.5, ଏଇଟା ବି 1.5 ଯଦି ହୁଏ, ତାହେଲେ ସବୁକୁ ମିଶାଇଲେ ପିଲେ କେତେ? 18 ସେମି ହେବ। କିନ୍ତୁ 18 ସେମି ପିଲେ ଏଇଠି ନାହିଁ। ଏଠି 13 ସେମି ଅଛି, 15 ସେମି ଅଛି, ଯାହାର ଆଦୌ ଉତ୍ତର ହେବ ନାହିଁ। ତେଣୁ ପିଲେ, ଏ ପ୍ରଶ୍ନଟି ଭୁଲ ଅଛି, ଏ ପ୍ରଶ୍ନଟି ଭୁଲ ଅଛି। ଆମେ ଏ ପ୍ରଶ୍ନରେ ତ୍ରୁଟି ରହିଛି। ହେଲା, ଏ ଚିତ୍ରରେ ଠିକ୍ ବାହୁର ମାପକୁ, ଦୈର୍ଘ୍ୟ ମାପକୁ ସୂଚାଇ ଦିଆଯାଇ ନାହିଁ। ଆସ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର 10 ନମ୍ବର ପ୍ରଶ୍ନ। ସମୟ ଧୀରେ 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 ଅତିକ୍ରାନ୍ତ ହେଇଯାଉଛି, ଆମ ହାତରେ ଆଉ ଅଳ୍ପ ସମୟ ଅଛି। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗମିଟର ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲେ ଦେଖ, ଯଦି ଏହା ଏକ ବର୍ଗକ୍ଷେତ୍ର ହୁଏ ଏବଂ ଏହାର କ୍ଷେତ୍ରଫଳ 64 ବର୍ଗମିଟର, କେତେ ପିଲେ? 64 ବର୍ଗମିଟର ହେଲେ ଏହାର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଦେଖ ପିଲେ, ଏଇଟା ବର୍ଗ କ୍ଷେତ୍ରର ଗୋଟେ କର୍ଣ୍ଣ। ବର୍ଗକ୍ଷେତ୍ରର କର୍ଣ୍ଣଟେ ବର୍ଗକ୍ଷେତ୍ରକୁ ସମାନ କରି ଦୁଇ ଭାଗରେ ପରିଣତ କରେ। ତେଣୁ ପିଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମାନ କରି ଦୁଇ ଭାଗରେ ପରିଣତ କଲା। ପୁରା କ୍ଷେତ୍ରଫଳଟା ଥିଲା ପିଲେ କେତେ? 64। ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତାର ଅଧା ହେବ। ତାହେଲେ 64ର ଅଧା ପିଲେ କେତେ ହେବ? 64ର ଅଧା 32 ହେବ। ପିଲେ କେତେ? 32 ବର୍ଗ ସେମି। ଆସ ଦେଖି ନେଇଯିବା ଏ ଅପସନ୍ରେ କ'ଣ ଅଛି। ଏ, ବି, ସି, ଡି। ଏବଂ ପିଲେ ସିରେ 32 ବର୍ଗ ମିଟର ରହିଛି, ତେଣୁ 32 ସି ହିଁ ଠିକ୍ ଉତ୍ତର। ତେବେ 10 ନମ୍ବର ଠିକ୍ ଉତ୍ତର ପିଲେ ସି, ଏହାକୁ ଟିକ୍ ଚିହ୍ନ ମାରିଦେବା। ତାପରେ ପିଲେ ଆଜିର 11 ନମ୍ବର ପ୍ରଶ୍ନ, ଯାହା ଆଜିର ଆକଳନ ଫର୍ଦ୍ଦର ଶେଷ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ଭଲ ଭାବେ ଏହାକୁ ଟିକେ ପିଲେ ଦେଖି ନେଇଯିବା। ଆମର ପରିସଂଖ୍ୟାନ ସମ୍ବନ୍ଧୀୟ ପାଠ ପିଲେ ଦେଖିନିଅ। ଏଠି ସ୍ତମ୍ଭ ଚିତ୍ର ଦେଖି ନିମ୍ନସ୍ଥ ପ୍ରଶ୍ନର ଉତ୍ତର ଦିଅ। ଏଇଟା ପିଲେ ଏଇ ଭୂ ସମାନ୍ତର ଭାବରେ ଯେଉଁ ଲାଇନ୍ ଅଛି, ସେଥିରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ନାମକରଣ କରାଯାଇଛି ଏବଂ ଭୂ ଲମ୍ବ ଭାବରେ ଯେଉଁଟା ଅଛି, ଛାତ୍ର ଛାତ୍ରୀଙ୍କ ସଂଖ୍ୟା ଲେଖା ହେଇଛି, 20, 40, 60, 80, 100 ଏହିପରି ଲେଖାଯାଇଛି ଏବଂ ପ୍ରତ୍ୟେକ ଶ୍ରେଣୀକୁ ମଧ୍ୟ ଅଲଗା ଅଲଗା ରଙ୍ଗ ଦିଆଯାଇଛି ଭଲ ଭାବେ ଚିହ୍ନଟ କରିବା ପାଇଁ। ତାହେଲେ ପିଲେ ଆସ, ଏହାକୁ ତ ଦେଖିଦେଲେ, ଏଇ ନିମ୍ନରେ ଥିବା ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଦେବାକୁ ଚେଷ୍ଟା କରିବା। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ପିଲେ ଦେଖ, ଦଶମ ଶ୍ରେଣୀ କେଉଁଠି ଅଛି? ଏଇଟା ହିଁ ଦଶମ ଶ୍ରେଣୀ ଅଛି। ତେବେ ଦଶମ ଶ୍ରେଣୀଟି କାହାକୁ ଟଚ୍ କରୁଛି ଦେଖ, 20, 40 ଆଉ 60। 40 ଆଉ 60 ମଝିରେ କେତେ ବ୍ୟବଧାନ ଅଛି? 20। ଇଏ ମଝାମଝି ଅଛି, ତେଣୁ 50। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପିଲେ କେତେ? 50। ଏଇ ଘରେ ଆମେ କେତେ ଲେଖିଦେବା? 50। ତାପରେ ପିଲେ ଦେଖ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ କେତେ ଅଧିକ? ପିଲେ ଦେଖ, ଅଷ୍ଟମ ଶ୍ରେଣୀ କାହିଁ? ଏଇଟା ଅଷ୍ଟମ ଶ୍ରେଣୀ। ସପ୍ତମ ଶ୍ରେଣୀ କାହିଁ? ଏଇଟା ସପ୍ତମ ଶ୍ରେଣୀ। ବର୍ତ୍ତମାନ ଏ ଦୁଇଟା ଶ୍ରେଣୀର ପିଲା ସଂଖ୍ୟା ବାହାର କରିବା। ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟା ପିଲା କେତେ? ଏଇ ସିଧାରେ ଲକ୍ଷ୍ୟ କର, 60। ସପ୍ତମ ଶ୍ରେଣୀ ପିଲା ସଂଖ୍ୟା କେତେ? 40। ତେବେ 60 ଆଉ 40ର ବ୍ୟବଧାନ କେତେ? 20। ତାହେଲେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ କେତେ ଅଧିକ? 20 ଅଧିକ, 20 ଅଧିକ ହେଲା। ବୁଝିହେଉଛି ପିଲେ? ବହୁତ ସହଜ ପ୍ରଶ୍ନ, ଏହାକୁ ଆମେ ବୁଝିପାରୁଛନ୍ତି, ଲେଖିପାରୁଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ କେତେ କମ୍? ପିଲେ ଆସ ଦେଖି ନେଇଯିବା। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କାହିଁ? ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀ ସଂଖ୍ୟା 20 ଆଉ 40 ମଧ୍ୟରେ ଅଛି, 30। ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା 40। ଷଷ୍ଠ 30 ବେଳେ ସପ୍ତମ 40, ଯାହାର ବ୍ୟବଧାନ ପିଲେ କେତେ? 10। ତେଣୁ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟାଠାରୁ କେତେ କମ୍? 10 କମ୍।
ପିଲେ, କେତେ କମ୍? 10 କମ୍। ତାହେଲେ ଏଇଠି ଆମେ 10 କମ୍ ଲେଖିଦେବା। ବୁଝିହେଲା ପିଲେ? ବୁଝି ହେଉଛି? Very good. ଆଜିର ଆକଳନ କାର୍ଯ୍ୟ ଫର୍ଦ୍ଦର ଶେଷ ପ୍ରଶ୍ନ ଆଇଭି, ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ଆସ ପିଲେ, ଏଠାରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ତଥ୍ୟ ଦିଆଯାଇଥିଲା। ଗୋଟେ ଗୋଟେ ବାହାର କରିବା। ଷଷ୍ଠ ଶ୍ରେଣୀର ପିଲାଙ୍କ ସଂଖ୍ୟା। ତେବେ ପିଲେ ଦେଖ, ଷଷ୍ଠ ଶ୍ରେଣୀର ମୋଟ ପିଲା ସଂଖ୍ୟା 30, ସପ୍ତମର 40, ଅଷ୍ଟମର 60, ସପ୍ତମର 30, ଦଶମର 50, ଯାହାକୁ ସର୍ବମୋଟ କଲେ ହେବ 210। କେତେ ହେବ ପିଲେ? 210। ତାହେଲେ ପିଲେ, ଏଇଠି ଆମେ କେତେ ଲେଖିଦେବା? 210 ଲେଖିଦେବା। ହେଲା? ବୁଝି ହେଉଛି ପିଲେ? ବୁଝିହେଲା? Very good. ପିଲେ, ଯଦି ବୁଝି ହେଉନାହିଁ, ତାହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନେଇଯିବ। ତ ପିଲେ, ଏହା ଥିଲା ଆଜିର ଆକଳନ ଫର୍ଦ୍ଦ 4ର ସମସ୍ତ ପ୍ରଶ୍ନ ଉତ୍ତର। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ବହୁତ ଭଲ ଭାବେ ମନ ଦେଇ ଶୁଣିଛ, ବୁଝିଛ ଆଉ ଲେଖିଛ। ତେବେ ପିଲେ, ଯଦି କିଛି ଅବୁଝା ଥିବ, ତାହେଲେ କମେଣ୍ଟ ବକ୍ସକୁ ଯାଇକି କୋଶ୍ଚିନ୍ଟିକୁ ଟାଇପ୍ କରିଦେବ। ମୁଁ ତୁମର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ହଁ ପିଲେ, ତୁମକୁ ଯଦି ଏ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତେବେ ପିଲେ, ଆଜି ସମୟ ହେଇଛି, ଆମେ ଏଇଠି ରଖିବା। Thank you all so much. Have a nice day. Bye bye.